ଓଲା ଡ୍ରାଇଭର ବନାଇଲା ଓଲା। ଥାଇଲାଣ୍ଡ ଫେରନ୍ତା ଯୁବକଙ୍କୁ ଓଲା ବନେଇ କଲେ ଲୁଟ୍। ଗାଡ଼ି ଖରାପ ଥିବା କହି ପ୍ୟାସେଞ୍ଜରକୁ ଓହ୍ଲାଇ ଟଙ୍କା ସୁନା ନେଇ ଫେରାର। ରାଜଧାନୀ ଭୁବନେଶ୍ୱରରେ କ୍ୟାବ୍ ଡ୍ରାଇଭରର କଳା କାରନାମା ଦେଖିବାକୁ ମିଳିଛି। ବିଦେଶ ଫେରନ୍ତାଙ୍କୁ ରାସ୍ତାରେ ଠିଆ କରି ଡ୍ରାଇଭର ଜିନିଷ ନେଇ ମାରିଲା ଚମ୍ପଟ। ଚନ୍ଦ୍ରଶେଖରପୁର ଥାନାରେ ଏନେଇ ଅଭିଯୋଗ ପରେ ଅଭିଯୁକ୍ତ କ୍ୟାବ୍ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ କ୍ୟାବ୍ ଡ୍ରାଇଭର କଟକ ମାହାଙ୍ଗାର ମଙ୍ଗୁ ଓରଫ ନାଗା ପରମାଣିକ। ମଙ୍ଗୁଠାରୁ ଜବତ ହୋଇଛି 20 ଲକ୍ଷ ଟଙ୍କାର ହୀରା ହାର, ସୁନା ଅଳଙ୍କାର ଏବଂ ବିଦେଶୀ ମୁଦ୍ରା। ବୁଧବାର ରାତିରେ ଥାଇଲାଣ୍ଡରୁ ଫେରି ଏୟାରପୋର୍ଟରୁ କଟକ ସିଡିଏ 9କୁ କ୍ୟାବ୍ ବୁକ୍ କରିଥିବା ଅମନ କୁମାର ଅଗରୱାଲ ଏହି ଲୁଟ୍ର ଶିକାର ହୋଇଛନ୍ତି।
ପରଦିନ ରାତିରୁ ଆସିଥିଲି ଏୟାରପୋର୍ଟରୁ ଓଲା କ୍ୟାବ୍ ବୁକ୍ କରିକି, ମୋତେ ଚାଲାକି କରିକି ବାହାର କରିଦେଲା ଗାଡ଼ିରୁ। ତାପରେ କାଲି ମୁଁ ଆସିକି ଏଠି କମ୍ପ୍ଲେନ୍ ଦେଲି। ତାପରେ ଆଜି ମୋତେ ଡକାଇଲେ ଯେ ଆମେ ଧରି ନେଇଛୁ।
କଣ କହିଲା ଆଜ୍ଞା ସେ? କଣ
କିଛି ନାହିଁ, ସେ କ'ଣ ମାନେ ଚାଲାକିରେ ମୋତେ ବାହାର କରିଦେଲା ଗାଡ଼ିରୁ।
ଆପଣ ଗାଡି ବୁକ୍ ଯେତେବେଳେ କଲେ, ଗାଡିରେ ବସିଲେ?
ହଁ। ହଁ, ଗାଡ଼ିରେ ବସିଲି।
ଘଟଣାଟା
ସିଏ ବାଟ ସାରା ଗାଳି ଦେଇକି ଆସୁଥିଲା। ସେଠି ଝଗଡ଼ା କଲା ବିହାରୀ ଲୋକଙ୍କ ସହିତ, ପାର୍କିଂ ବାଲାଙ୍କ ସହିତ, ସମସ୍ତଙ୍କ ସହିତ। ତାପରେ ମୋତେ ଗାଡ଼ିରେ ଏଠି କହିଲେ, ଏଠି ଓହ୍ଲାନ୍ତୁ, ମୁଁ ଆସୁଛି କହିକି ପେଟ୍ରୋଲ ପୁରେଇବି, ଆଉ ଆସିକି ଏଠି ମୋତେ ଓହ୍ଲେଇ ଦେଲା ଆଉ ପଳେଇଲା।
ଚନ୍ଦ୍ରଶେଖରପୁର ଥାନା ପାଖ ପେଟ୍ରୋଲ ପମ୍ପରେ ସିଏନଜି ପକାଇବାକୁ କହି ପ୍ୟାସେଞ୍ଜରକୁ ଗାଡ଼ିରୁ ଓହ୍ଲାଇ ଦେଇଥିଲା ଡ୍ରାଇଭର। ପରେ ହୀରା ଏବଂ ସୁନା ଅଳଙ୍କାର ନେଇ ଚମ୍ପଟ ମାରିଥିଲା। ଘଟଣା ସମ୍ପର୍କରେ ପୋଲିସ ଜାଣିବା ପରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ନେଇ ଅଧିକ ତଦନ୍ତ କରିବା ସହ ଅଭିଯୁକ୍ତ ଡ୍ରାଇଭରକୁ 10 ଘଣ୍ଟା ଭିତରେ ଗିରଫ କରିଛି। ଅଭିଯୁକ୍ତ ଡ୍ରାଇଭର ନାଁରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଛି। ତେବେ ଅପରାଧିକ ମାମଲା ଥିବା ଡ୍ରାଇଭରଙ୍କୁ ଓଲା କେମିତି ଅନୁମତି ଦେଇଛି, ସେ ନେଇ ଆବଶ୍ୟକ ପଡ଼ିଲେ ପୋଲିସ ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି ଜୋନ୍ ଏସ୍ପି।
ସେ ଗୋଟେ ଓଲା କ୍ୟାବ୍ ବୁକ୍ କରିଥିଲେ ବିବିଏସଆର ଏୟାରପୋର୍ଟରୁ ସେକ୍ଟର 9 ଯିବା ପାଇଁ। ସେ ଫେରୁଥିଲେ ଥାଇଲାଣ୍ଡରୁ। ତ ଯୋଉ ଓଲା ଡ୍ରାଇଭର ଥିଲା, ତାକୁ ମଝିରେ ଓହ୍ଲାଇଲାକୁ କହିଲା କି ଆପଣ ଟିକେ ଓହ୍ଲେଇ ଯାଆନ୍ତୁ, और ତାପରେ ସେ ପଳେଇଗଲା ତାର ଲଗେଜ ବ୍ୟାଗ ନେଇକି। ତ ଆମ ଟିମ୍ କାଲି କମ୍ପ୍ଲେନେଣ୍ଟ ଯେତେବେଳେ ଆସିଲା, ତାପରେ ଆକ୍ଟିଭ ମୋଡରେ ଆସିକେ ଯୋଉ ଆଇଓ ଥିଲେ ଆଇଆଇସି ର ଓଭରଅଲ୍ ଗାଇଡେନ୍ସରେ ସେମାନେ ପଳେଇଗଲେ ତାକୁ ଧରିବା ପାଇଁ। ତ ଆମେମାନେ ତାକୁ ଧରିଲେ और जो ବି ପ୍ରପର୍ଟି ଥିଲା, ବେଶୀ ପ୍ରପର୍ଟି ସି ନେଇକି ଫେରୁଥିଲେ ଥାଇଲାଣ୍ଡକୁ, ତ ସେ ସବୁ ଆମେମାନେ ରିକଭର କଲେ, ଆମ ଟିମ୍ और ଯୋଉ ଆଇଓ ଥିଲେ, ଆଇଆଇସି ଥିଲେ।
କ୍ୟାବ ଡ୍ରାଇଭର ମଙ୍ଗୁର କଳାକାରନାମାର ପର୍ଦ୍ଦାଫାଶ ହୋଇଛି। ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ୟା ପଛରେ ଆଉ କିଏ ଅଛନ୍ତି ନା ନାହିଁ, ଆଉ ଯଦି ଅଛନ୍ତି ସେମାନେ କେଉଁଠି ଅଛନ୍ତି, ତାର ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ସବୁଠୁ ବଡ଼ କଥା, କେମିତି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ନ ଜାଣି ଓଲା କମ୍ପାନୀ ତାଙ୍କ ଡ୍ରାଇଭର ଭାବେ ୟାଙ୍କୁ ନିଯୁକ୍ତି କରିଥିଲେ, ସେ ନେଇ ଯାଞ୍ଚ କରିବ କମିଶନରେଟ ପୋଲିସ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।